ତମର ଗୀତା ଘରୁ ଫେରିବା ଡେରି ହେଲା କାହିଁକି? ଗୀତା ଦେହ ଭଲ ଅଛି ନା? ଏଇ, ତମେ କିଛି କହୁନା କାହିଁକି?
ହଁ ସାବିତ୍ରୀ, ଗୀତା ବହୁତ ଭଲରେ ଅଛି, ବହୁତ ଭଲରେ ଅଛି ସିଏ। ଆରେ, ଆମେ ପରା ତାକୁ ବଡ଼ ଘର ଦେଖି ବାହା ଦେଇଛେ। ବଡ଼ ଘର, ଭଲ ବର। ଜାଣିଛ ସାବିତ୍ରୀ, ଗୀତା ଆମର ଦାମୀ ଦାମୀ ଶାଢ଼ୀ ପିନ୍ଧୁଛି ଆଉ ଦାମୀ ଗହଣା ବି ପିନ୍ଧୁଛି।
ତମେ ସତ କହୁଛ? ଗୀତା ଆମ ଭଲରେ ଅଛି? ଆଉ ଅଜିତ ବାବୁ?
ହଁ, ଅଜିତ ବାବୁ ମୋର ବହୁତ ଯତ୍ନ ନେଲେ, ମତେ ବହୁତ ସମ୍ମାନ ଦେଲେ। ଆଉ ଏ ପ୍ୟାଣ୍ଟ ସାର୍ଟ ଦେଖି।
Pant shirt?
Savitri, ଗୀତାଟା ଆମର ଗେଲ ବସରେ ବଢିଥିଲା, ତା ଭାଗ୍ୟରେ କ'ଣ ଏଇ ଦୁଃଖ ଥିଲା?
ଏଇ, ସେଠି ଆମେ ବାହା ଦେଇ କ'ଣ ଭୁଲ କରିଛେ? ନାଇଁ ନାଇଁ ନାଇଁ, ମୋ ମନୁ କାହିଁକି ପାପ ଛୁଉଁଛି। ମୁଁ ଏବେ ଗୀତାକୁ ଦେଖା କରିବାକୁ ଯିବି।
ନାଇଁ ନାଇଁ ସାବିତ୍ରୀ, ଝିଅଟିଏ ବାହା ହେଇସାରିବା ପରେ, ଏରୁଣ୍ଡି ବନ୍ଧ ଦେଇ ଶାଶୁ ଘରେ ପାଦ ଦେଲା ପରେ ସେଇଠି ସିଏ ବଞ୍ଚେ, ସେଇଠି ସିଏ ମରେ।
ନାଇଁ ନାଇଁ, ମୁଁ ତମ କଥା କିଛି ଶୁଣିବିନି, କିଛି ଶୁଣିବିନି। ମୁଁ ଏବେ ଗୀତାକୁ ଦେଖା କରିବାକୁ ଯିବି। ତମେ ଗୋଟେ କାମ କର, ତମେ ଘରେ ତାଲା ପକାଅ, ଆମେ ସାଙ୍ଗେ ସାଙ୍ଗେ ଗୀତାକୁ ଦେଖା କରିବାକୁ ଯିବା, ସାଙ୍ଗେ ସାଙ୍ଗେ ଦେଖା କରିବା।
ନାଇଁ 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 ନାଇଁ, ସଂକ୍ଷେପରେ ତମକୁ ଆଉ ସେ କଷ୍ଟ କରିବାକୁ ପଡ଼ିବନି। ତମେ ଦି ଜଣ ଘରୁ ବାହାରି ଯାଅ, ଏ ଘରେ ମୁଁ ତାଲା ପକେଇବି।
କକା!
ଏ ବାପା, ମୋ କଥା ଖରାପ ହେଇବନି। ସେ କଥା କ'ଣ କି, ତୁ ତ ଘର ଡିଅ ବିକିଦେଲୁ। ଆଚ୍ଛା, କିଣିଲା ବାଲା ଆଜି ସକାଳୁ ସକାଳୁ ଆସି ମୋ ଘରେ ହାଜର। ତାର ଏକା ଜିଦି, ଆଜି ଗୋଟା ଭଲ ଦିନ ତ, ତେଣୁ ଏ ଗୃହକୁ ସିଏ ଆଜି ପ୍ରବେଶ କରିବ।
କିନ୍ତୁ କକା, ହଠାତ୍ ମୁଁ ଏ ଘର ଚେଞ୍ଜ କରିବି କେମିତି?
କକା!
ମତେ କିଛି ଦିନ ସମୟ ଦିଅନ୍ତୁ କକା।
ଆମକୁ ଆଉ 15 ଦିନ ସମୟ ଦିଅନ୍ତୁ, 15 ଦିନ ସମୟ ଦିଅନ୍ତୁ ଆମକୁ।
ଏଇଠି ମାଲୋ, ଅମିନି ଜାମିନି ମଧ୍ୟସ୍ଥି ମନା କରିଛନ୍ତି ଅଗସ୍ତି। ଶଳା, ଯଦି ହେଲା ମଧ୍ୟସ୍ଥି ତାହେଲେ ହବ ଧସ୍ତା ଧସ୍ତି, ଯଦି ହେଲା ଧସ୍ତା ଧସ୍ତି ତାହେଲେ ଭାଙ୍ଗିଯିବ ତମ ଅସ୍ଥି। ଆଉ ମୋର ଏ ବୟସରେ ଯଦି ଭାଙ୍ଗିଲା ଅସ୍ଥି, ସିଏ ଆଉ ଯୋଡ଼ି ନ ହୁଅନ୍ତି। ତେଣୁ ମା, ଗୋଟେ କାମ କର, ତମେ ଭଲରେ ଭଲରେ ଘରୁ ବାହାରି ଯାଅ, ମୁଁ ତାଲା ଚାବି ପକେଇବି।
କକା, ତମେ କ'ଣ ଭାବୁଛ ମୁଁ ତମକୁ ହଇରାଣ କରିବି? ତମେ ପରା ମୋ ଅସୁବିଧା ବେଳେ ମତେ ଟଙ୍କା ଦେଇଛ। ତା ଛଡ଼ା ମୁଁ ହେଉଛି ଗୋପ ଗାଁର ସଭାପତି, ମୁଁ କ'ଣ କେବେ ଭୁଲ କରିବି?
ସଭାପତି ପୁଣି ତୁ ଏ ଗୋପ ଗାଁର? ନାଇଁ ରେ ବାପା, ତୁ ଏ ଗାଁରୁ ଘରଟିଏ ବିକିଦେଲୁ, ତେଣୁ ତୋର ଏ ଗାଁରେ ଆଉ ସ୍ଥାନ ନାହିଁ। ବେ ସଭାପତି ତ ଦୂରର କଥା, ତୁ ଏ ଗାଁ ମିଟିଂରେ ଆଉ ବସି ପାରିବୁନି। ବାପା ସୁଧୀର, ସଂକ୍ଷେପରେ ତୋ ନାଁଟା ଏ ଗୋପ ଗାଁ କମିଟିରୁ କାଟି ଦିଆଯାଇଛି। ଆଉ ସେଇ ଜାଗାରେ ଏ ଗୋପ ଗାଁରେ ମୁଁ ହଉଛି ସଭାପତି ଦୋଳ ମହାନ୍ତି। ତେଣୁ ଏ ଗୋପ ଗାଁ ସଭାପତି ହିସାବରେ ତତେ ମୁଁ ନିର୍ଦ୍ଦେଶ ଦଉଛି, ସାଙ୍ଗେ ସାଙ୍ଗେ ତୁ ତୋ ସ୍ତ୍ରୀ କି ନେଇ ଏ ଗାଁ ଛାଡ଼ି ଚାଲିଯା। ତୋ ପାଇଁ ଏ ଗୋପ ଦାଣ୍ଡ ମନା।
ସମୟଟା ବେଳେ ବେଳେ ଦେଲା ପରେ ଧୋକା, ଜୀବନ ପାଲଟି ଯାଏ କାଳି ପାଲଟିକା। ଜୀବନଟା ବେଳେ ବେଳେ ଦେଲା ପରେ ଧୋକା, ଜୀବନ ପାଲଟି ଯାଏ କାଳି ପାଲଟିକା। କେବେ ଜିତାଏ କେବେ ହରାଏ ଆପଣା ପଣ ଖେଳରେ, କେବେ ଜୁଟେ ଦିଏ ତୁଟେ ମୁହଁ ସଞ୍ଜୁଆ ବେଳରେ। ଏଇ ନାଟ ଗୀତ ପୁଣି ଏଇ ତ ଜୀବନ।
ମିଷ୍ଟର।